ଦେଖନ୍ତୁ ଗାଇସ୍, ଏଟା କଞ୍ଚା ଆମ୍ବ। ବା ଗାଇସ୍, ଏଟା ଛୋଟ ଛୋଟ ହେଇଛି, ଏଟା ନା ବହୁତ ବଡ଼ ବଡ଼ଟା ହେବ। ଗାଇସ୍, ଏବେ ଆମେ ଆସିଛୁ ଆମ ସେମାନଙ୍କ ବାଡ଼ରେ, ଆଉ ଆମ ସେମାନଙ୍କ ବାଡ଼ରେ ମିଳିଲା କଞ୍ଚା ଆମ୍ବ। ଦେଖନ୍ତୁ ଗାଇସ୍, ବହୁତ ଛୋଟ ଛୋଟ ହେଇଛି, ଏଟା ନାକି ବହୁତ ବଡ଼ ବଡ଼ଟା ହେବ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ଆମେ ନାକି ଗୋଟେ ଫଳ ଖାଇବା ପାଇଁ ଆସିଲୁ। ଏ ଫଳର ନା କ'ଣ ଓଡ଼ିଆରେ କହିବେ ମୁଁ ଜାଣିନି, କିନ୍ତୁ ଆମ ଭାଷାରେ କ'ଣ କହିବେ? କୁଣବା କହିବେ। କ'ଣ କହିବେ ରେ? ଦେଖନ୍ତୁ, ଯେତିକି କଞ୍ଚାଟା ଅଛି ଏଟା ନାକି କ'ଣ ମାନେ କଞ୍ଚା ଅଛି, ଏଟା ଖାଇହେବ ନାହିଁ। କଞ୍ଚାଟା ଖାଇଲେ ବେଶୀ ପିତା ଲାଗିବ ଟିକେ। ଆଉ ଏଟା ୟେଲୋ ଅଛି। ଗାଇସ୍, ଗୋଟେ ଖାଇଲି, ବହୁତ ଟେଷ୍ଟ ଅଛି। ଆଉ ଗୋଟେ ଅଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଟା ଖାଉଛି, ଦେଖିବା। ଏ ଗଛରେ ଗାଇସ୍ ବେଶୀ କଣ୍ଟା ଥାଏ, ଦେଖନ୍ତୁ। ଆଉ ଗାଇସ୍, ଏଇଟା ହେଉଛି ଆମ ଗାଁ ଯିବାର ରାସ୍ତା। ଆମ ଗାଁରେ ଯିବାର ରାସ୍ତା ଟର୍ନିଂରେ ହିଁ ଏଇଟା ଅଛି। ଗାଇସ୍, ଛୋଟ ଛୋଟ ଅଛି, ପୁରା ଟେଷ୍ଟ ବି ଅଛି, କିନ୍ତୁ ଖୋଜିବା ପାଇଁ ବହୁତ କଷ୍ଟ, କାହିଁକିନା ମିଳୁନାହିଁ। ତ ଦେଖିବା, ଟ୍ରାଏ କରୁଛୁ, କିନ୍ତୁ ବହୁତ କମ୍ରେ ମିଳୁଛି। ଦେଖନ୍ତୁ ଗାଇସ୍, ଗୋଟେ ଜଙ୍ଗଲରେ ପଶି ଆସିଛି, ଜଙ୍ଗଲ ହିଁ କହିପାରିବେ। ଆଉ ଏଇଟା ବି ସେଟା ସେ ଫଳ ଖାଇବା ପାଇଁ। ଏ ଫଳ ନା କ'ଣ ଗାଇସ୍, ମୋତେ ଦେଖିଥିଲେ, ଜାଣିଥିଲେ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ଜାଣିନାହିଁ, କିନ୍ତୁ ଆମ ଲୋକାଲ ଭାଷାରେ କୁହନ୍ତି ଆକୁ କୁଣପା। କୁଣପା କହିବେ ନା? ହଁ, କୁଣପା। ଓ କୁଣପା କହିବେ। ତ ଖାଇବା ପାଇଁ ବହୁତ ଟେଷ୍ଟ ଥାଏ, କିନ୍ତୁ ବହୁତ କଷ୍ଟରେ ମିଳେ ଗାଇସ୍। ଦେଖନ୍ତୁ, ଏତେ ବଡ଼ ଗଛ, ଆଉ ଏ ଗଛରେ ବହୁତ କଣ୍ଟା ବି ଥାଏ, କିନ୍ତୁ ଆଙ୍କମାନଙ୍କୁ ବହୁତ ମିଳୁଛି, କିନ୍ତୁ ମୋତେ ବହୁତ କଷ୍ଟରେ ଗୋଟେ ଗୋଟେ ମିଳୁଛି। ତ ମୁଁ ଟିକେ ଟିକେ ବ୍ଲଗ୍ ବି କରୁଛି ନା, ତ ସେଥିପାଇଁ ଠିକ୍ସେ ମିଳୁନାହିଁ, ଆଉ ଖୋଜୁ ବି ନାହିଁ ଠିକ୍ସେ। କିନ୍ତୁ ଏମାନେ ମସ୍ତ ଖାଉଛନ୍ତି ମୋ ସାମ୍ନାରେ। ଏଇଠି ଆମ ଉପରେ ଅଛି, କିନ୍ତୁ ତୋଳି ପାରୁନାହିଁ। ତୁ ଛୋଟ ଅଛୁ ନା, ସେଥିପାଇଁ ଭାଇ।
ଲମ୍ବା ଅଛି, କାଢୁନୁ।
ହଁ, ଲମ୍ବା ଅଛି ଯେ ମୁଁ ବ୍ଲଗ୍ କରୁଛି ନା। ଆରେ ୟାର ମଜସ୍, ଟିକେ ହେଲ୍ପ କରନା ପ୍ଲିଜ୍। ତୁ ଏକା ଖାଇବୁ କି ରେ? ଦେଖନ୍ତୁ ଗାଇସ୍, ଗୋଟେ କଷ୍ଟରେ ମିଳିଲା ଗୋଟେ। ଗାଇସ୍, ଏ ଫଳ ନା ବିଲକୁଲ ଷ୍ଟ୍ରବେରୀ ପରି ଟେଷ୍ଟ ଥାଏ, ଷ୍ଟ୍ରବେରୀ ପରି ହିଁ ଲାଗେ। ଆଉ ବେଶୀ ମିଠା ବି ନାହିଁ, ଖଟା ବି ନାହିଁ। ଆଉ ଯେଉଁଟା କଞ୍ଚା ଥାଏ ସେଟା ବାକି କ'ଣ ଥାଏ, ବେଶୀ ପିତା ଥାଏ। ପିତା କହିବେ ନା? ହଁ, ପିତା ଥାଏ। ବାକି ଯେଉଁଟା ୟେଲୋ ୟେଲୋ ଥାଏ ସେଟା ନାକି ଷ୍ଟ୍ରବେରୀ ପରି ମିଠା ଲାଗେ, ଖାଇବା ପାଇଁ ବହୁତ ପସନ୍ଦ, ବହୁତ ସୁନ୍ଦର ଥାଏ। ଆଉ ଦେଖନ୍ତୁ କେମିତିଟା ଜଙ୍ଗଲ ଗୋଟେ, ମାନେ ଜଙ୍ଗଲ ତ ନାହିଁ, ଏଇଟା ରାସ୍ତା ସାଇଡ଼୍ରେ। ଖାଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ତୋଳି ହେଉନାହିଁ, ବହୁତ କଣ୍ଟା ଅଛି। ସେମାନେ ଲୁଚି ଲୁଚି ଖାଉଛନ୍ତି ବୋଧେ। ଦେଖନ୍ତୁ ଗାଇସ୍, ଏମାନେ ନେଇକି ମୋତେ ଛାଡ଼ିକି ଖାଉଛନ୍ତି। ଏ ମୋତେ ଛାଡ଼ିକି ଖାଉଛୁ ରେ। ଏଠି ଦେଖେ, ଏ ପାଖରେ ଯିବା, ସେଟା ବି ଗଛ ଅଛି ବୋଧେ ନା? ଆସରେ। ଗଛ ତ ବହୁତ ଅଛି, ବାକି ଫଳ ମିଳିବାଟା ବହୁତ କଷ୍ଟ ବୋଧେ। ଗାଇସ୍ ଦେଖନ୍ତୁ, ଏଇଟା ରାସ୍ତା ସାଇଡ଼୍ରେ ଅଛି, ଆଉ ଆମ ଗାଁ ଠିକ୍ ଏ ପାଖରେ ହିଁ ଅଛି। ତ ଯେଉଁମାନେ ଏଇ ରାସ୍ତାରେ ଆସା ଯାଆ କରନ୍ତି, ସେମାନେ ନାକି ଏ ଫଳ ସବୁ ଖାଆନ୍ତି। ତ ଏଠି ନାକି ସବୁ ସେ କ'ଣ ଫଳଟା ସରିଯାଇଛି, ବାକି ଅଛି ଯେ କଞ୍ଚାଟା ଅଛି। ଆମ ଗାଁରେ ଗାଇସ୍ ଏ ପ୍ରକାର ଫଳର ଗଛ ବହୁତ ଅଛି, ବାକି ମିଳିବାଟା ବହୁତ କଷ୍ଟ ଥାଏ, କିନ୍ତୁ ଜଙ୍ଗଲରେ ଥାଏ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ପଣସ, ଆଉ ଏଇଟା ହେଉଛି ଆମ୍ବ ପଣସ ସିଜନ୍। ତ ଦେଖନ୍ତୁ ଗାଇସ୍, ପଣସ। ପଣସ ପାଚିନି ନା ଆମସ୍?
ନାଇଁ, ପାଚି ନାଇଁ।
ଟାଣ ଖରାରେ ଆମେ ବାସ୍ ସେ ଫଳଟା ଖାଇବା ପାଇଁ ସେ ଫଳର ଗଛ ଖୋଜି ଖୋଜି ବୁଲୁଛୁ। ଆଉ ଏମାନେ ବି ଜାଣିନାହାନ୍ତି, ମୁଁ ବି ଜାଣିନାହିଁ, କିନ୍ତୁ ଦେଖିବା କେଉଁ ଆଖପାଖରେ ମିଳିପାରିବ। ଆଉ ଗାଇସ୍, ଗଛ ତ ବହୁତ ଅଛି, କିନ୍ତୁ ସେଟା ଖୋଜିକି ଖାଇବାଟା ବହୁତ କଷ୍ଟ ନା। ଆଉ ସେ ଗଛରେ ବି ବହୁତ କଣ୍ଟା ଥାଏ, ତ ଖୋଜିକି ସେ କଣ୍ଟା ମାନେ କଣ୍ଟାକୁ ସାଇଡ଼୍ କରିକିରି ସେ ଫଳ ତୋଳିକି ଖାଇବାଟା ବି ବହୁତ କଷ୍ଟ। ଆକ୍ଚୁଆଲି ସେ ଫଳଟା ଷ୍ଟ୍ରବେରୀ ପରି ଟେଷ୍ଟ ଥାଏ, ମିଠା ବି ଥାଏ, ବଢ଼ିଆ ଲାଗେ, ହଁ କି ନାହିଁ? ଦେଖନ୍ତୁ ଗାଇସ୍, ଏଟା କଞ୍ଚା ଆମ୍ବ। ବା ଗାଇସ୍, ଏଟା ଛୋଟ ଛୋଟ ହେଇଛି, ଏଟା ନା ବହୁତ ବଡ଼ ବଡ଼ଟା ହେବ। ଗାଇସ୍, ଏବେ ଆମେ ଆସିଛୁ ଆମ ସେମାନଙ୍କ ବାଡ଼ରେ, ଆଉ ଆମ ସେମାନଙ୍କ ବାଡ଼ରେ ମିଳିଲା କଞ୍ଚା ଆମ୍ବ। ଦେଖନ୍ତୁ ଗାଇସ୍, ବହୁତ ଛୋଟ ଛୋଟ ହେଇଛି, ଏଟା ନାକି ବହୁତ ବଡ଼ ବଡ଼ଟା ହେବ, ବାକି ଏବେ ବହୁତ ଛୋଟ ଛୋଟ ହେଇଛି। ଆଉ ଏଠି ଆମସର ମାନେ ସେ ଚାଷ କରନ୍ତି। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମସମାନଙ୍କ ବାଡ଼, ଆଉ ଆମସମାନଙ୍କ ବାଡ଼ରେ ଅଛି କଞ୍ଚା ଆମ୍ବ, ମାନେ ଆମ୍ବ ଗଛ ଅଛି। ଆମ୍ବ ଗଛରେ ଦେଖନ୍ତୁ ଆମ୍ବ ହେଇଛି, ବାକି ବହୁତ ଛୋଟ ଛୋଟ ହେଇଛି। ଏଇଟା ନାକି ଗାଇସ୍ ବହୁତ ବଡ଼ ବଡ଼ଟା ହେବ। ଆଉ ଏଇଟା ତ ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛି ଆମ୍ବ ସିଜନ୍। ଆଉ ଏ ଆମ୍ବ ନାକି ବହୁତ ବଡ଼ ବଡ଼ଟା ହେବ, ବହୁତ ମିଠା ବି ଥାଏ। ମୁଁ ବହୁତ ଥର ଖାଇଛି ଆଙ୍କ ବାଡ଼ରେ ଆସିକି। ଦେଖନ୍ତୁ ଗାଇସ୍, ଆମ ଗାଁର ପାହାଡ଼ ଯାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମ ଗାଁ ନାକି ଏପଟେ ଅଛି, ଏ ପାଖରେ ଅଛି। ଦେଖନ୍ତୁ କେତେ ଶାନ୍ତି, କେତେ ରିଲାକ୍ସ। ଏଇଟା ହେଉଛି village real life guys. Village ଲାଇଫ୍ରେ ଗାଁ ମାନଙ୍କ, ଲୋକାଲ ଗାଁରେ କେତେ ଶାନ୍ତି, କେତେ ଆନନ୍ଦ। ଦେଖନ୍ତୁ ଗାଇସ୍, ଆଜିର ଭ୍ୟୁ, ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ଗାଇସ୍, ଆଜି ପାହାଡ଼ ବଢ଼ିଆ ଦେଖାଯାଉଛି ୟାର। ଆଉ ଏମାନେ ଅଛନ୍ତି ଆମସ୍ ଆଉ ମଜେସ୍। ଦେଖନ୍ତୁ ଗାଇସ୍, ଆଉ କ'ଣ ଏକ୍ସପ୍ଲେନ୍ କରିବି, କେତେ ସୁନ୍ଦର ଦେଖାଯାଉଛି ଆଜିର ଭ୍ୟୁ। ଆଉ ଇଭେନ୍ ଗାଇସ୍, ସେଇଟା ହେଉଛି ଦେଓମାଲି ପାହାଡ଼, ଯେଉଁକି ଆମ ଗାଁର ଠିକ୍ ଉପରେ ହିଁ ଅଛି। ଆଉ ଦେଓମାଲି ପାହାଡ଼ର ଠିକ୍ ତଳେ ଆମ ଗାଁ ଅଛି, ଆଉ ଆମ ଗାଁର ଉପରେ ଦେଓମାଲି ଅଛି। ଆଉ ଦେଖନ୍ତୁ ଗାଇସ୍, ଆଜିର ଭ୍ୟୁ ତ ବଢ଼ିଆ ଅଛି। ଆଉ ଆମ ଗାଁରେ ଧାନ ଚାଷ ବି କରନ୍ତି। ଦେଖନ୍ତୁ, ଏଇଟା ସବୁ ବେଡ଼ା ଯାକ, ଆଉ ବେଡ଼ା ସାଇଡ଼୍ରେ ଅଛି ଆମ ସେମାନଙ୍କର ବାଡ଼। ଆଉ ଏଠି ଟମାଟୋ ଚାଷ ବି କରାଯାଏ।
ଆଉ ଏଠି ମର୍ଚି ବି ଲଗାଇଛନ୍ତି ବୋଧେ। ଏଇଟା ହେଉଛି ମର୍ଚିର ପାଲା, ମର୍ଚିର ପାଲା ଦେଖନ୍ତୁ। ଏଇଟା ଲାଇଫ୍ ବହୁତ ସିମ୍ପଲ୍, ବହୁତ ହାର୍ଡ ୱାର୍କିଂ ଥାଏ, ବହୁତ ବଢ଼ିଆ ବି ଥାଏ। ମୋତେ ତ ବହୁତ ପସନ୍ଦ ଲାଗେ ଭିଲେଜ୍ ଲାଇଫ୍। ଆଉ ଦେଖନ୍ତୁ ଗାଇସ୍, ଏଇଟା କ'ଣ କହିବେ? ଟମାଟୋ କହିବେ। ଏଇଟା କଞ୍ଚା ଟମାଟୋ। ଆଉ ଏଇଟା ମର୍ଚି ଗଛର ପାଲା ଦେଖିଲେ। ଆଉ ଗାଇସ୍, ଏଇଟା ହେଉଛି ଅମୃତ ଭଣ୍ଡାର ଗଛ। ଆଉ ଏଇଟା ଠିକ୍ ଆମ ଗଛ। ଆଉ ସେପଟେ ଅଛି ପଣସ ଗଛ। ମାନେ ଏଇଟା ତ ପୁରା ଜଙ୍ଗଲ ଅଛି ଗାଇସ୍। ଦେଖନ୍ତୁ, ଏତେ ବଡ଼ ଜଙ୍ଗଲ, ମାନେ ଏଠି କେତେ ଫଳ ଗଛ ଥିବ, ଏଠି କେତେ ଫ୍ରୁଟ୍ସ ମାନଙ୍କର ଗଛ ଥିବ ଏଠି। ଗାଇସ୍, ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ପୁରା କରୁଛି। ମୋତେ ବହୁତ ଇନଷ୍ଟାଗ୍ରାମର ଫଲୋଅର୍ସ ମାନେ କହୁଥିଲେ କି ଓଡ଼ିଆରେ ବ୍ଲଗ୍ ବନାଅ। ତ ଠିକ୍ ଅଛି ଗାଇସ୍, ଆପଣଙ୍କ କଥା ଶୁଣି ମୁଁ ଓଡ଼ିଆରେ ବ୍ଲଗ୍ କରୁଛି। ଆଉ କିଛି ଫ୍ୟାନ୍ସ ମାନେ କହୁଥିଲେ ମୋତେ ଇନଷ୍ଟାଗ୍ରାମରେ ସକାଳେ ମୋତେ ମେସେଜ୍ କରିଥିଲେ। ସେମାନେ କହୁଥିଲେ କି ଆରେ ଭାଇ, ହିନ୍ଦୀରେ ବ୍ଲଗ୍ କର, ହିନ୍ଦୀରେ ବ୍ଲଗ୍ କଲେ ବେଶୀ ଭ୍ୟୁଜ୍ ଆସିବ, ଠିକ୍ଠାକ୍ ଅଛି। କିନ୍ତୁ ବହୁତ କିଛି ଫଲୋଅର୍ସ ମାନେ ଏମିତି ବି ଅଛନ୍ତି କି ମୋ ବ୍ଲଗ୍କୁ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୋତେ ବି ଓଡ଼ିଆରେ ଟିକେ ଟ୍ରାଏ କରିବାର ଥିଲା କି କେମିତି ହେବ ଓଡ଼ିଆରେ କଲେ। ତ ମୁଁ ତ ଜାଣିନାହିଁ, ବାକି ଟ୍ରାଏ କରୁଛି। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଗାଇସ୍, ମୋତେ କଞ୍ଚା ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଛି, ବାକି ଏଇଟା ବହୁତ ଛୋଟ ଅଛି। ତ ଏବେ ତୋଳିବି କି ତୋଳିବିନି ଭାବୁଛି। ବାକି ଏଇଟା ଜଷ୍ଟ ଟିକେ ବଡ଼ ଅଛି, ଏଇଟା ତୋଳି ଦେଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, କାଲି ବହୁତ ବର୍ଷା ହେଲା, ତ ଛୋଟ ଛୋଟ ଆମ୍ବ ନାକି ଏଇଟା ପଡ଼ିଯାଇଛି। ଦେଖନ୍ତୁ, ବେକାର ୱେଷ୍ଟ ହେଇଗଲା ଏବେ। ଆଉ ବାକି ଅଛି, ଟିକେ ବଡ଼ ବଡ଼ ସାଇଜ୍ ବି ଅଛି, ଛୋଟ ଛୋଟ ସାଇଜ୍ ବି ଅଛି। କାଲି ଭିଲେଜ୍ ଏରିଆରେ ବହୁତ ବର୍ଷା ହେଉଛି, କାହିଁକିନା ଏଇଟା କି ବର୍ଷା ମୁଁ ତ ଜାଣିନି। ବାକି ଖରା ଦିନ ବି ବହୁତ ବର୍ଷା ହେଉଛି ଗାଁ ଆଡ଼େ। ମୁଁ ଠିକ୍ ଅମୃତ ଗଛର ତଳେ ଅଛି। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ୍ବ। ଏଇଟା ଘରେ ଗଲେ ଧୋଇକି ଆରାମସେ ଲୁଣ ମରିଚ କରି ଖାଇଦେବି, ତ ବଢ଼ିଆ ଟେଷ୍ଟ ହେବ। ବାକି ଗାଇସ୍, ଏଇଟା ବହୁତ ଛୋଟ ସାଇଜ୍ ଅଛି, ଆଉ ବି ବଡ଼ ବଡ଼ ସାଇଜ୍ ଅଛି, ବାକି ଉପରେ ଅଛି ଦେଖନ୍ତୁ। କିନ୍ତୁ ହେଲେ ବି ଏଇଟା ତ କିଛି ନାହିଁ ଗାଇସ୍, ଆଠୁ ବି ବହୁତ ବଡ଼ ବଡ଼ ହେବ। ଏଇଟା ତ ବହୁତ, ଏବେ ଏଇଟା ତ ନର୍ମାଲ୍ ଅଛି, ଏଇଟା ଛୋଟ ଅଛି, ଆଠୁ ବି ବଡ଼ ବଡ଼ ହେବ। ସେମିତିରେ ବି ଗାଇସ୍, ମୋତେ ଓଡ଼ିଆରେ ଭିଡ଼ିଓ ବନାଇବା କିଛି ସଉକ ନାହିଁ କି ପସନ୍ଦ ବି ନାହିଁ। ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କର ରିକ୍ୱେଷ୍ଟ ଶୁଣିକିରି। ମୋତେ ଡେଲି 10ଟା 15ଟା ଏମିତି ମେସେଜ୍ ଆସିଥିବ କି ଓଡ଼ିଆରେ ବ୍ଲଗ୍ ବନାଅ, ଓଡ଼ିଆରେ ବ୍ଲଗ୍ ବନାଅ। ତ ଠିକ୍ ଅଛି ୟାର, ଓଡ଼ିଆରେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଇଚ୍ଛା ଅଛନ୍ତି, ତ ବନାଇ ଦେଖିବା। ଆଉ ମୋ ଫଲୋୱର ମାନଙ୍କର ୱିଶ୍ ବି ପୁରା ହେଇଯିବ। ତ ଠିକ୍ ଅଛି, ଓଡ଼ିଆରେ କେମିତି ହେଉଛି ମୁଁ ତ ଜାଣିନାହିଁ ଭାଇ। ଏବେ ବ୍ଲଗ୍ ବନାଇଲା ପରେ, ଏଡ଼ିଟିଂ କଲା ପରେ, ଅପଲୋଡ଼ କଲା ପରେ ହିଁ ଯାଇ ଜାଣିବି ଯେ ଭିଡ଼ିଓ ବ୍ଲଗ୍ ଭଲ ଅଛି ନା ଖରାପ ଅଛି। ତ ଠିକ୍ ଅଛି ୟାର, ବହୁତ ଅକୱାର୍ଡ଼ ବି ଲାଗୁଛି, ବହୁତ ଅଜୀବ ଲାଗୁଛି, କାହିଁକିନା ମୁଁ ହିନ୍ଦୀ ଟୁ ଓଡ଼ିଆ ସିଫ୍ଟ ହେଲି। ତ ଟ୍ରାଏ ବି କରିବା, ଯଦି ଭଲ ଲାଗୁଛି ତ ମୁଁ ଡେଲି ବ୍ଲଗ୍ ବନାଇବି। କେଉଁମାନେ ଚାହୁଁଛନ୍ତି କି ମୁଁ ଡେଲି ବ୍ଲଗ୍ ବନାଇବା ପାଇଁ, ତ ପ୍ଲିଜ୍ ସେମାନଙ୍କୁ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଜରୁର ସେୟାର କରନ୍ତୁ guys, share important, subscribe important, like important. ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ ମୋ ପାଇଁ ବହୁତ ମୋଟିଭେସନ୍ ଦିଏ। ତ ଆଉ କି କି ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, କେମିତି ପ୍ରକାର ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, ମୋତେ କହନ୍ତୁ, ମୁଁ ସେ ପ୍ରକାର ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ବହୁତ ଛୋଟ ଅଛି, ଆଠୁ ବି ବଡ଼ ବଡ଼ ଅଛି ଏଠି। ଏଟା ବି ବଡ଼ ଅଛି। ବାକି ଗାଇସ୍, ଆଠୁ ବି ବଡ଼ ବଡ଼ ହେବ। ଏଇଟା ତ କିଛି ନାହିଁ, ଏଇଟା ତ ନର୍ମାଲ୍ ସାଇଜ୍, ଆଠୁ ବି ବଡ଼ ବଡ଼ ହେବ। ବାକି ଏବେ ଏଇଟା ତ ଆମ ସିଜନ୍, ପଣସ ସିଜନ୍ ଆସୁଛି, ତ ଦେଖିବା। ଏଇଟା ବି ତୋଳି ନେବି। ଏଇଟା ବି ଜଷ୍ଟ ଟିକେ ବଡ଼ ଅଛି ବୋଧେ। ଦେଖନ୍ତୁ ଗାଇସ୍, ଦୁଇଟା ତୋଳିଲି। ଗାଇସ୍, ଏଇଠି ବହୁତ ଭିଡ଼ିଓ ବନାଇଲି। ଏବେ ଯିବା ଗାଁରେ, ବହୁତ ଖରା ବି ହେଉଛି। ସକାଳୁ ମୁଁ କିଛି ଖାଇନାହିଁ, ବହୁତ ଭୋକ ଲାଗୁଛି। ଆଉ ଏଇଟା ଆମ୍ବ ତୋଳିଲି, ଏଇଟା ଯିବି ଘରେ, ଏବେ ଲୁଣ ମରିଚ କରି ଖାଇଦେବି, ବଢ଼ିଆ ଟେଷ୍ଟ ଆସିବ। ତ ଆଜିର ବ୍ଲଗ୍ ଏଠି ହିଁ ରହିଲା ଗାଇସ୍। ଯଦି ପସନ୍ଦ ଆସିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ
ପୁଣି ଥରେ ଦେଖାଇବା।
ତ ଆଉ ଥରେ ପୁଣି ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ମିଳିବା ଆଉ ଗୋଟେ ବ୍ଲଗ୍ରେ। Bye bye.